Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10:30। ଆଉ ଭିଡ଼ିଓ ଆଜି ଟିକେ ଲେଟ୍ରେ ବି ଷ୍ଟାର୍ଟ କରୁଛି, କାହିଁକିନା ପିଲାମାନେ ଗଲେ, ଏବେ ସେମାନଙ୍କ ଏକ୍ଜାମ୍ ଚାଲିଛି, ତ ପଳେଇ ଆସିବେ 12ଟା, 12:15 ବେଳକୁ ଛୁଟି ହେବ। ଆସିଲା ବେଳକୁ ସେଇ 12:45, 1 ହେବ ହେଲା। ତ ସେଇଥିପାଇଁ ଫାର୍ଷ୍ଟ ସେମାନଙ୍କୁ ମାନେ ପଠେଇ ଦେଉଛି, କାହିଁକିନା ଟିକେ ପଢ଼ାପଢ଼ି ମାନେ ସକାଳେ ଟିକେ ରିଭାଇଜ୍ ଫିଭାଇଜ୍ ସବୁ ଚାଲୁଛି, ତ ସେଇଥିପାଇଁ। ଆଉ ମାନେ ସକାଳୁ ମୁଁ କିଛି ଭିଡ଼ିଓ ବି ବନଉନି, ଆଉ କାଲି ବି ଭିଡ଼ିଓ ବନେଇ ବି ନଥିଲି ହେଲା। 2 ଦିନ ହେଇଗଲାଣି ଭିଡ଼ିଓ କିଛି ବି କରିନି। ତ ଭାବିଲି କି ଚାଲ ଆଜି ଟିକେ ଭିଡ଼ିଓ ବନେଇଦେବା ହେଲା। ଆଉ ବାହାରେ ପୁରା ଆଜି ବର୍ଷା ପୁରା ଜୋରସେ ହେଲା। ତ ଏଇଠି ଦେଖିପାରୁଥିବେ, ବର୍ଷା ଦେଖାଯାଉଥିବ କି ନାହିଁ, କିନ୍ତୁ ବର୍ଷା ଆଜି ପୁରା ବହୁତ ଜୋର ହେଉଛି। ସକାଳୁ ପୁରା ମାନେ ଚାଲିଥିଲା ବର୍ଷା। ତ ସେଇଥିପାଇଁ ଆଜି ସୁଇଟି ବି ଆଉ ସାଇକେଲରେ ଯାଇନି କି ସିପୁ ଆଉ ଅଟୋରେ ବି ଯାଇନି। ତ ମାନେ ଜଣେ ମାନେ ସୁଇଟିର ଗୋଟେ ସାଙ୍ଗର ତାଙ୍କ ପାପା ଆସିକି ନେଇକି ଯାଇଛନ୍ତି କାରରେ, ଆଉ ଆସିଲା ବେଳକୁ ହଜବେଣ୍ଡ ନେଇକି ଆସିବେ ଆଉ ହେଲା। ତ ଏମିତି ଏବେ ଟିକେ ଟିକେ କମିଛି, କିନ୍ତୁ ସକାଳେ ଏତେ ଜୋର ବର୍ଷା ପୁରା ମାନେ ଚାଲିଥିଲା ହେଲା। ବର୍ଷା ବିଲକୁଲ ହେଇନଥିଲା ଆମ ରାଉରକେଲାରେ, କହିବାକୁ ଗଲେ ବର୍ଷା ସେମିତି ହେଇନଥିଲା ହେଲା। ଏବେ ଟିକେ ବର୍ଷା ହେଉଛି। ତ ସେ ଛାଡ଼, ଯାହା ବି ହଉ। ବାକି ମୁଁ ଆଜି ଏଠି ଭେଣ୍ଡି ତରକାରୀ କରିବି ହେଲା। ଆଉ ବାକି ସବୁ ଖିଆପିଆ ତ ସରିଲାଣି। ଏଠି ଭେଣ୍ଡି ତରକାରୀ କରିବି ଆଉ ଟିକେ ଭଜା ଭଜି କରିବି। କିନ୍ତୁ ମୁଁ ଭେଣ୍ଡି ତରକାରୀଟା କେମିତି କ'ଣ କରୁଛି ସବୁବେଳେ ତ ଦେଖାଉଛି। ତ ସିମ୍ପଲ୍ ୱେରେ ଟମାଟୋ ମାନେ ଯେଉଁ ବେସର କହନ୍ତି ନା, ତ ସେଇ ଟାଇପ୍ର ଭେଣ୍ଡି ବେସର ଟାଇପ୍ର କରିବି ହେଲା। ତ ଟମାଟୋ ଦେଇକି ତାକୁ କରିବି। ତ ଏଇଠି ରେଡ଼ି ବି କରିଦେଇଛି ହେଲା ଭେଣ୍ଡି ଆଳୁ। ଏଇ ଭେଣ୍ଡିଟା ଆକ୍ଚୁଆଲି ଆମ ଗଛର ବାରିର ଭେଣ୍ଡି ହେଲା। ଭେଣ୍ଡି ଆଳୁ, ଏଠି ପିଆଜ କାଟି ଦେଇଛି ଆଉ ଟମାଟୋ। ତ ଭୃସଙ୍ଗ ପତ୍ର ଟିକେ ନେଇକି ଆସିବି। ତ ଏଇଠି ଭେଣ୍ଡି ଭଜାଟା ଟିକେ ବସେଇଦେବି, ତାପରେ ଯିବା। ଚାଲନ୍ତୁ ଭୃସଙ୍ଗ ପତ୍ର ଟିକେ ନେଇକି ଆସିବା। ତ ଏଠି ସୋରିଷ ତେଲ ଟିକେ ଦେଇଦେଇଛି। ତ ଭେଣ୍ଡିଟାକୁ ଟିକେ ଖାଲି ଭାଜିଦେବି ହେଲା। ଏଠି ଟିକେ ହାଲକା ଲୁଣ ଦେଇଦେବା। ଆଉ ସେପଟେ ବି ଚାଉଳ ଭିଜେଇକି ରଖିଛି ହେଲା। ଖିଆପିଆ ସରିଛି, ବାସନ ମଜା ହେଇନି। ତ ଚାଉଳ ଟିକେ ଭିଜେଇକି ରଖିଛି, ତ ପଟେ ମାନେ ପଛେ ପିଠଉ ଦିଆ ଭଜା କରିବି ହେଲା। ତ ସେଇଟା ପଛେ କରିବି, ତରକାରୀ ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଡାଲି ମୋର ବି ହେଇଗଲାଣି, ଭାତ ବି ହେଇଗଲାଣି ହେଲା। ଏଠି ଦେଖନ୍ତୁ କେତେ ଜୋର ବର୍ଷା ହେଇଥିଲା ସକାଳେ, ଏବେ ଛାଡ଼ି ଯାଇଛି ହେଲା। ଯିବା ଟିକେ ଭୃସଙ୍ଗ ପତ୍ର ନେଇକି ଆସିବା। ଏଠି ଆଉ ଗୋଟେ ଗୋଟେ ଭେଣ୍ଡି ବି ଅଛି, ଦେଖନ୍ତୁ ଏଠି ହେଲା। ଏଇ ଭେଣ୍ଡି ଅଛି ହେଲା। ତ କେତେବେଳେ ଏଇ ଯେଉଁ ଖଟା ଶାଗ ଦେଖାଉଛି, କେଉଁ ଶାଗଟା, ତ ଏଇ ଶାଗ ଦେଇକି କେତେବେଳେ କରିକି ବନେଇବି ହେଲା। ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହେଲା। ଏଇ ଯେଉଁ ଖଟା ଶାଗଟା ଆପଣମାନେ ଦେଖିଥିବେ, ଜାଣିଥିବେ ବି, ଏଇ ଯେଉଁ ଗଛଟା ଅଛି ନା ହେଲା। ତ ତାକୁ ଦେଇକି କେତେବେଳେ ବନେଇବି। ଟିକେ ଖରା ପାଗିଆ ହେଲେ ଶାଗ ଫାଗ ଏବେ ବର୍ଷା ଦିନେ ଖାଇବା ପାଇଁ ହିଁ ଡର ଲାଗୁଛି ହେଲା। ଟିକେ ଯିବା ଭୃସଙ୍ଗ ପତ୍ର ଟିକେ ନେଇକି ଆସିବା। ତ ହେଇଯିବ ହେଲା। ସେଥି ଭିତରେ ଭେଣ୍ଡି ଭଜା ଟିକେ ହେଇଯାଇଛି, ତ କାଢ଼ିଦେବା। ତ ଏଇଠି ସେଥିରେ ହିଁ ଟିକେ ତେଲ ପକେଇକି, ଟିକେ ମାନେ ଅଳ୍ପ ତେଲ ହେଲା, ବେଶୀ ଦରକାର ନାହିଁ। ତ ଯେଉଁ ଆଳୁ କାଟିକି ରଖିଥିଲି ନା, ତ ତାକୁ ବି ଟିକେ ଭାଜିଦେବା। ତ ଏଇଠି ନେଇଯାଇଛି ସୋରିଷ, ଜିରା ଆଉ ରସୁଣ ହେଲା। ତ ତାକୁ ଆଳୁ ବି ହେଇଯାଇଛି ହେଲା। ତ ଏବେ ବନେଇବା ତରକାରୀ। ତ ଏଇଠି ନେଇଯାଇଛି ତେଲ। ତ ଏଇଠି ଦେଇଦେବା ପଞ୍ଚ ଫୁଟଣ, ତାପରେ ପିଆଜ, ଭୃସଙ୍ଗ ପତ୍ର। ଏଇଠି ଟିକେ ଭାଜିଦେବା ପିଆଜଟାକୁ। ତ ଏଇଠି ଟମାଟୋ ଦେଇଦେବା ହେଲା। ତ ଏବେ ଏଇଠି ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ତ ଏଠି ହାଲକା ଟିକେ ପାଣି ଦେଇଦେବା ଟମାଟୋ ସିଝିବା ପାଇଁ। ତ ଏଠି ଟମାଟୋ ଟିକେ ସିଝିଗଲାଣି ହେଲା। ତ ଯେଉଁ ଭାଜିକି ରଖିଥିଲି ନା ଆଳୁ, ତ ତାକୁ ଦେଇଦେବି। ତାପରେ ସୋରିଷ ବଟା ଦେଇଦେବି ହେଲା। ବେସର କରିବି ନା, ତାକୁ ତ ଆଉ କଷିବିନି, କାହିଁକିନା ସେ ପିତା ହେଇଯିବ। ତ ସେମିତି ଖାଲି କରିକି ଦେଇଦେବି। ତ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ତ ସେଇ ପାଣିଟା ବି ଅଛି, ତ ତାକୁ ପାଣି ଦେଇଦେଇଛି ଟିକେ। ବେଶୀ ଝୋଳ କରିବିନି କି ବେଶୀ ମାନେ ମୋଟା କରିବିନି ହେଲା। ଆ ଦେହରେ ଆମ୍ବୁଲ ପକେଇଲେ ବି ଭଲ ଲାଗିବ ପୁରୀ, କିନ୍ତୁ ମୁଁ ଟମାଟୋ ଯେହେତୁ ପକଉଛି ଆଉ ଆମ୍ବୁଲ ପକେଇନି। କିନ୍ତୁ ମାନେ ଭେଣ୍ଡିରେ ଆମ୍ବୁଲ ଦେଲେ ହିଁ ଟେଷ୍ଟ ଲାଗିବ। ଯେଉଁ କହନ୍ତି ନା ଭେଣ୍ଡି ଆମ୍ବୁଲ ଦିଆ କହିକି, ତ ମୁଁ ଏଠି ଟମାଟୋ ଗୋଟେ ଦେଇଦେଇଛି। ଆଉ ତ ଏଇଠି ଆଳୁଟା ଆଉ ଟିକେ ସିଝିବ, ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେବି। ତ ଏଇଠି ଘୋଡ଼େଇ ଦେବା ତାପରେ ହେଲା। ତ ଏବେ ଦେଖିବା ସାଙ୍ଗମାନେ ହେଲା। ତ ଏଇଠି ଆଳୁ ପୁରା ସିଝିଗଲାଣି ହେଲା। ତ ଏଇଠି ଯେଉଁ ଭେଣ୍ଡିକି ଭାଜିକି ରଖିଥିଲି ନା, ତାକୁ ଏଇଠି ପକେଇ ଦେଉଛି। ବାସ୍, ଏମିତି କରିକି ଖାଇବେ ନା, ମାନେ ଯେଉଁ କହନ୍ତି ନା ଅରୁଚିକ, ମାନେ ଯେଉଁ ଛାଡିଯିବ ସେମିତି ହେଲା। ତ ହେଇଗଲା, ରେଡ଼ି ହେଇଗଲା। ଭେଣ୍ଡି ଟିକେ ଖାଲି ସିଝିବ, ବାସ୍ ହେଇଗଲା ଭେଣ୍ଡି ବେସର। ହେଇଗଲା ମୋର ଭେଣ୍ଡି ତରକାରୀ ହେଲା, ଭେଣ୍ଡି ବେସର। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ,